ଚର୍ଚ୍ଚାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ବାଲେଶ୍ୱର ଗସ୍ତ। ସହରରେ ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନ କରି ଶିକ୍ଷାଦାନର ସ୍ଥିତି ପରଖିଛନ୍ତି ମନ୍ତ୍ରୀ। ପାଠପଢ଼ାରେ ଅନିୟମିତତା ପାଇଁ କିଛି ସ୍କୁଲରେ ଶିକ୍ଷକଙ୍କୁ ଫାଇନ୍ କରିଛନ୍ତି। କିନ୍ତୁ ଚର୍ଚ୍ଚାର କଥା ହେଲା, ବାଇକ୍ରେ ବିଧାୟକଙ୍କ ସହିତ ବିନା ହେଲମେଟ୍ରେ ବୁଲୁଥିବା ଯୋଗୁଁ ୧୦୦୦ ଟଙ୍କା ତଣ୍ଡ ଗଣିଛନ୍ତି ମନ୍ତ୍ରୀ।
ଫାଇନ କଲେ, ଫାଇନ ବି ଦେଲେ। ବାଲେଶ୍ୱର ଗସ୍ତରେ ଏଭଳି କିଛି ଘଟିଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ କ୍ଷେତ୍ରରେ। ପିଲାଏ ପଣିକିଆ କହି ନ ପାରିବାରୁ ପ୍ରଧାନ ଶିକ୍ଷକଙ୍କୁ ଉତ୍ତରଦାୟୀ କରି ତାଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ମନ୍ତ୍ରୀ। କିନ୍ତୁ ସ୍କୁଲରେ ଅଚାନକ ପହଞ୍ଚିବା ପାଇଁ ବିନା ହେଲମେଟରେ ବିଧାୟକଙ୍କ ବାଇକ୍ରେ ବସି ଯାଉଥିବାରୁ ଗଣିଛନ୍ତି ୧୦୦୦ ଟଙ୍କାର ତଣ୍ଡ। ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟ। ବାଇକ୍ ଚଳାଉଛନ୍ତି ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, ପଛରେ ବସିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନା ବିଧାୟକ ନା ମନ୍ତ୍ରୀ କେହି ପିନ୍ଧି ନାହାନ୍ତି ହେଲମେଟ୍। ସକାଳୁ ସକାଳୁ ସ୍କୁଲଗୁଡ଼ିକୁ ଅଚାନକ ପରିଦର୍ଶନ ପାଇଁ ତରବରିଆ ଭାବେ ଦୁହେଁ ବାଇକ୍ରେ ବୁଲିଛନ୍ତି। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ବିଧାୟକ ଭୁଲ ସ୍ୱୀକାର କରିବା ସହ ୧୦୦୦ ଟଙ୍କାର ଫାଇନ୍ ଦେଇଛନ୍ତି।
ଯେହେତୁ ଆମେ ମର୍ଣ୍ଣିଂ ୱାକ୍ କରୁଥିଲୁ, ତାପରେ ପରେ ଆମ ପାଖରେ ଯେଉଁ ମୋଟରସାଇକେଲ ଆଭେଲେବଲ୍ ଥିଲା, ଆମେ ସେ ମୋଟରସାଇକେଲ ପଳେଇଲୁ ଆଉ ହେଲମେଟ୍ ଆଣିନଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବୁଲି ସାରିଲା ପରେ ଆମକୁ ଉପଲବ୍ଧି ହେଲା ଯେ ଆମର ହେଲମେଟ୍ଟି ଆମେ ପିନ୍ଧିନୁ ଏବଂ ଆମେ ଆଇନ ତିଆରି କରୁଛୁ ଦେଶରେ, ଆମେ ଆଇନ ଭାଙ୍ଗିବାର ଆମର କୌଣସି ଅଧିକାର ନାହିଁ। ତ ଆଇନ ଉପରେ କେହି ନୁହନ୍ତି। ତ ଆମେ ଯାହା ନିୟମ ଅଛି, ଦେଶର ନିୟମ ସର୍ବସାଧାରଣ ପାଇଁ ନିୟମ ଥିଲା, ଆମେ ୧୦୦୦ ଟଙ୍କା ଫାଇନ୍, ଯେହେତୁ ହେଲମେଟ୍ ପିନ୍ଧିନଥିଲୁ, ଚାଲାଣ ଆମେ କାଟିକି ୧୦୦୦ ଟଙ୍କା ଜମା କଲୁ।
ସକାଳୁଆ ସ୍କୁଲ ଥିବାରୁ ସକାଳୁ ସକାଳୁ ଗଣଶିକ୍ଷା ମନ୍ତ୍ରୀ Baleshwar Town High School, Barabati Girls High School, Mahabir ସ୍କୁଲରେ ଅଚାନକ ପରିଦର୍ଶନ କରି ଶିକ୍ଷାଦାନ ବ୍ୟବସ୍ଥା ଓ ଶୈକ୍ଷିକ ବାତାବରଣ ଅନୁଧ୍ୟାନ କରିଥିଲେ। ପିଲାଙ୍କ ସହ ଆଲୋଚନା କରିବା ସହ ସ୍କୁଲର ସୁବିଧା ଅସୁବିଧା ବୁଝିଥିଲେ। ମହାବୀର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର କିଛି ପିଲା ପଣିକିଆ କହି ନପାରିବାରୁ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହ କାର୍ଯ୍ୟରେ ଅନିୟମିତତା ଓ ଶିକ୍ଷାଦାନ ଠିକ୍ ହେଉନଥିବାରୁ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସାରା ରାଜ୍ୟରେ ସ୍କୁଲ ରୂପାନ୍ତରଣ ପରେ ସ୍କୁଲରେ ଶିକ୍ଷକମାନଙ୍କର ଶିକ୍ଷାଦାନ ନେଇ ପ୍ରତିବଦ୍ଧତା ବଢ଼ିଛି। ଘରୋଇ ସ୍କୁଲରୁ 2 ଲକ୍ଷ ପିଲା ଆସି ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି।
ଚଳିତ ବର୍ଷ ବେସରକାରୀ ବିଦ୍ୟାଳୟମାନଙ୍କରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ସରକାରୀ ବିଦ୍ୟାଳୟରେ ଆଜି ଆଡ଼ମିସନ୍ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଆସ୍ଥା ବୃଦ୍ଧି ପାଇଛି, ଇଏ ହେଉଛି ତା'ର ପ୍ରମାଣ। ଏବଂ ତାର କାରଣ ହେଉଛି ଯେ ଆମେ ସରକାରୀ ବିଦ୍ୟାଳୟକୁ ଯେଉଁପରି ଭାବରେ ଆଜି ପ୍ରୋତ୍ସାହିତ କରାହେଉଛି, ସେଥିପାଇଁ ନିଶ୍ଚିନ୍ତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଆସ୍ଥା ବୃଦ୍ଧି ପାଇଛି।
ମନ୍ତ୍ରୀଙ୍କ ଅଚାନକ ସ୍କୁଲ ପରିଦର୍ଶନ ପରେ ବାଲେଶ୍ୱରରେ ଅନେକ ସ୍କୁଲର ବାସ୍ତବ ସ୍ଥିତି ସାମ୍ନାକୁ ଆସିଛି। ତେବେ ମୋଟାମୋଟି ସରକାରୀ ସ୍କୁଲରେ ଶିକ୍ଷାଦାନକୁ ନେଇ ସନ୍ତୁଷ୍ଟ ହୋଇଛନ୍ତି ମନ୍ତ୍ରୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।